ରହିବ ସାର୍?
କ'ଣ ଉପରେ ଫୋକସ୍ ରହିବ?
କୋଉ ଉପରେ ଫୋକସ୍?
ବଲାଙ୍ଗୀର ଗୋଟିଏ ଐତିହାସିକ ଓ ଇମ୍ପୋର୍ଟାଣ୍ଟ ଜିଲ୍ଲା ଅଛି। ମୁଁ ନିଜକୁ ଭାଗ୍ୟବାନ ଭାବୁଛି ଯେଉଁ ଏଠି ମୋତେ ଆଉ ଥରେ କାମ କରିବାର ସନ୍ଧି ମିଳିଛି। ଏଠାର ଆମର ଯେଉଁ ମେନ୍ ଚ୍ୟାଲେଞ୍ଜେସ୍ ରହିବ, କାମ ରହିବ, ତା ଭିତରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ରଖିବା, ତା ସହିତ କ୍ରାଇମ୍ କଣ୍ଟ୍ରୋଲ, ସ୍ପେଶାଲି ଯେଉଁ ଓମନ୍ ରିଲେଟେଡ଼୍ ଥିବ କି କିଛି ସାଇବର କ୍ରାଇମ୍ସ ଯେଉଁ ଅଛନ୍ତି, ମଡ଼ର୍ଣ୍ଣ ଟେକ୍ନୋଲୋଜିର ବି ଆମେ ଆଡପ୍ଟେସନ୍ ନେଇଯିବା। ତା ସହିତ ଇତର ଅଧିକା ଯେଉଁ କିଛି ଚ୍ୟାଲେଞ୍ଜେସ୍ ଆସିବ ଟାଇମ୍ ଟୁ ଟାଇମ୍, ଆମେ ତାକୁ ବି ଭଲ ଭାବରେ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ହେବ, ୟାର ମୁଁ ଆଜି ଅବଜେକ୍ଟିଭ ରଖିଛି। ନିଶ୍ଚିତ ଆପଣ ଯେଉଁ କହିଛନ୍ତି କି ଏଠି ଯେଉଁ ମୁଁ ଏଠି ମୋର ପ୍ରୋବେସନାରୀ ପିରିୟଡ଼ରେ ଟ୍ରେନିଂ ନେଇଥିଲି, ନିଶ୍ଚିତ ସେଟା ବି ମୋତେ ଗ୍ରାଉଣ୍ଡର ଏଠିର ଟଚ୍ ଅଛି, ସେଟା ନିଶ୍ଚିତ କାମ ଦେବ। ତଥାପି ଆଗରୁ ବି ନକ୍ସଲ ଏରିଆରେ କାମ କରିଛି, ତ ଆମ ଏଠି ଗୋଟେ ନକ୍ସଲିଜମ୍ ବି ପ୍ରୋବ୍ଲେମ୍ ଅଛି, ସେଟା ବି ପାଇଁ ନିଶ୍ଚିତ ସେଟା will be beneficial two ଆମମାନଙ୍କ। ମୁଁ ଯେମିତି କହିଲି କି ଯେଉଁଟା ଯେଉଁଟା ଗୁଡ୍ ଇନିସିଏଟିଭ୍ସ ଆମର ବଲାଙ୍ଗୀରର ବହୁତ ଗୁଡ଼ାଏ ହେଇଛନ୍ତି, ସେଟା ଆମେ ନିଶ୍ଚିତ କଣ୍ଟିନ୍ୟୁ ରଖିବୁ।